ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ଗୁରୁବାର ସକାଳ ସମୟରେ ବାଲିଆପାଳ ଥାନା ଛୋଟଖାନପୁର ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ଅନ୍ତର୍ଗତ କଣ୍ଟାପାଳ ଏବଂ ଛୋଟଖାନପୁର ଠାରେ ସୁବର୍ଣ୍ଣରେଖା ନଦୀରୁ ମାଫିଆମାନେ ଦିନରାତି ବେଆଇନ ଭାବେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ଏବଂ ଡମ୍ପର ସାହାଯ୍ୟରେ ଚୋରା ଚାଲାଣ କରୁଛନ୍ତି। ଏହାଦ୍ୱାରା ନଦୀକୂଳ ଖାଇ ଗାଁ ପ୍ରତି ବିପଦ ଆଣୁଛି। ଅନ୍ୟପଟେ ବେଆଇନ ବାଲି ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ରାସ୍ତାରେ ଯାତାୟାତ କରିଥିବାରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେଣୁ ଏହାକୁ ବିରୋଧ କରି ଗ୍ରାମବାସୀମାନେ ବାଲିଆପାଳ ଥାନା ଏବଂ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରି ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ଛୋଟନାଗପୁର ଛକରେ ଶତାଧିକ ଗ୍ରାମବାସୀ ବାଲିଆପାଳ କର୍ମଦା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ବାଲିଆପାଳ ଅତିରିକ୍ତ ତହସିଲଦାର ଏବଂ ବସ୍ତା ଏସ୍ଡିପିଓ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ କହିଲେ।
ମୋ ନାଁ ହେଉଛି ଶାନ୍ତିଲତା ନନ୍ଦୀ।
କଣ ହେଇଛି? ହଁ।
ରାସ୍ତା ବନ୍ଦ କରିଛେ। ଆମେ 85 ମସିହାରେ ଭାସି ହେଇଥିଲେ। ଭାସିଗଲା ପରେ ଆମେ ଆସିକି ଏଠି ଥଇଥାନ ହେଇଥିଲେ। ଥଇଥାନ ହେଲା ପରେ ସେଠି ପୁଲ ମଥା କତିରେ ସେମାନେ ମାଟି ବାଲି ଉଠେଇଲେ। ଉଠେଇଲା ପରେ ଆମେ ଯାଇ ବ୍ଲକ ଫ୍ଲକ ଚାରିଆଡ଼େ ବସିକି ଅନାହାର ଅନିଦ୍ରା 3 ଦିନ, 4 ଦିନ, 8 ଦିନ ଏରକମ ରହିକି ବସିକି ଆଇଲେ। ସେପଟରୁ ସେମାନେ ଖୋଳୁଛନ୍ତି, ଏପଟରୁ ଆମ ଗାଁ ଲୋକ ଇଏ କେତେଟା ବାଲା ମାଠିଆ ଖୋଳୁଛନ୍ତି। କେତେବେଳେ ଖୋଳୁଛନ୍ତି ମାନେ ତାଙ୍କର ଟାଇମ୍ ଅଛି। ତାଙ୍କର ତ ପ୍ରଶାସନ ଉପରେ ହାତ ଅଛି। ପୁଲିସ ବାଲା ପହଞ୍ଚିଗଲା, ଦେଇଦେଲେ 10,000, 20,000, 50,000 ଦେଇଦେଲେ, ବାପ୍ତି ଧନ ପାଇଛନ୍ତି, ଖୋଳିଲେ ପଡ଼ିକି ରାତିରେ।
ଖୋଲୁଛୁ କିଏ?
ଖୋଳୁଛି କିଏ ମାନେ ଗାଁର ଏଇ ଛୁଆମାନେ।
କିଏ ତା ନାଁ କଣ?
ବିଷ୍ଟୁଆ, ପେଙ୍କା, ସଞ୍ଜୁଆ। ଏଇ ତ କେଇ ଜଣ ତ ତିନିଟା ଘର, ଗୋଟେ ଗାଁ, ମାନେ ଦି ତିନି ଗାଁ ମୌଜା ଲୋକକୁ ଖାଇ। ଏମାନେ ଏପଟରୁ ଖୋଳୁଛନ୍ତି, କିନ୍ତୁ ସେପଟରୁ ଯେଉଁମାନେ ଖୋଳୁଛନ୍ତି ସେମାନଙ୍କ ସହିତ ତ ଆମର ଟର୍ମ ନାହିଁ ନା। ସେମାନେ ହେଉଛନ୍ତି କଣ୍ଟାପାଳ ଲୋକ। ସେମାନେ କିଏ ଖୋଳୁଛନ୍ତି ଆମେ ତ ଆଉ ସେଠିକି ଯାଉନେ ଦେଖତେ। ସେତେବେଳେ ଆମେ ବିରୋଧ କରତେ ଯାଇଥିଲେ, ଜାଣିଥିଲେ ନନା ଖୋଳୁଥିଲା। ନନା ତ ବର୍ତ୍ତମାନ ଖୋଳା ବନ୍ଦ କରିଦେଇଛି। ନନା ଖୋଳୁ ଆମେ ଚାହୁଁଛୁ ପ୍ରଶାସନ ୟାର ଗୋଟେ ଇଏ ନଉ, ଗାଁ ବାସି ଯାଉ।
ଚାହୁଁଛନ୍ତି କଣ ବର୍ତ୍ତମାନ?
ଖାରବେଳ ସ୍ୱାଇଁ କତିରୁ ଆମେ କହିଥିଲେ ଏଠି ପ୍ୟାଚିଂ କରତେ ଯେତେବେଳେ।
ଆପଣଙ୍କର ଆଜିର ଦାବି କଣ?
ଆଜିର ଦାବି ହଉଛି ଟୋଟାଲ ସେ କଣ୍ଟାପାଳ ମୌଜା, ଏ ମୌଜା ଟୋଟାଲ ବାଲି ବନ୍ଦ, ବାଲି ବି ବନ୍ଦ। ଆଉ ଏଇ ଯେ ସବୁ ଇଟା ଭାଟି।
ରାସ୍ତାଘାଟ ବି ସେମିତି ଆମେ ବାହାରି ପାରୁନୁ।
ବାର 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 ଆମେ ଆପ୍ଲିକେସନ, ପ୍ରଶାସନ ଶୋଇ ପଡ଼ିଛି।
ପିଲା ଗୁଡ଼ାକ ସ୍କୁଲ ଯାଇପାରୁନାହାନ୍ତି। ସୁମିତ୍ରା ମାଝୀ।
କଣ ହେଇଛି ଆଜି ରାସ୍ତା ରୋକ ହେଇଛି କଣ?
ରାସ୍ତା ରୋକ ହେଇଛି ଆଜି, ବେଆଇନ ଭାବେ ବାଲି ଉଠା ଯାଉଛି। ତେଣୁକରି ଆମର ଗାଁ ଯିଏ ଘର ଦ୍ୱାର ଟିକେ କରିଦିଏ, ଚାଷ ଜମି ନଷ୍ଟ ହେଇଯିବ, ଘର ଦ୍ୱାର ବି ଚାଲି ଯାଇପାରେ। ତେଣୁକରି ଛୁଆଙ୍କ ଭବିଷ୍ୟତ ଅଛି ନା ନାହିଁ? ଆଉ ଛୁଆଙ୍କୁ ବି ନଷ୍ଟ କରିସାରିଲେଣି ସବୁ। ପଇସା ଲୋଭ ଦେଖିକି ଛୁଆଙ୍କ ସବୁ ନଷ୍ଟ କରିସାରିଲେଣି। ମଦ ମାଂସ ସବୁବେଳେ ପିଲାମାନଙ୍କୁ ଦେଇ ଯାଉଛନ୍ତି। ପିଲାମାନଙ୍କୁ ବାପା ମା ରୁକିତେ ଯାକୁ ସେମାନେ କହୁଛନ୍ତି ଗାଡ଼ି ମଡ଼ି ଦେବା। ତାଙ୍କ ମାଲିକମାନେ ଅର୍ଡ଼ର ଦେଉଛନ୍ତି, ଯିଏ ଆସିବ ଗାଡ଼ି ଆଗକୁ, ଗାଡ଼ି ତୁମେ ମଡ଼ିଦେବ, ଯାହା ହବ ମୁଁ ବୁଝିବି। ଏଇଭଳିଆ ବାଲି ଉଠା ଆମର ସୁବର୍ଣ୍ଣରେଖା ନଦୀ।
କୋଉ ଜାଗା? ସୁବର୍ଣ୍ଣରେଖା ନଦୀ କୋଉ ଜାଗା?
ଚଡ଼ବଡ଼ା ପାଳେ।
ଆଉ ଗୋଟେ କୋଉଠୁ?
ଆଉ ଗୋଟେ ସେଠି କଣ୍ଟାପାଳ।
କୋଉଥିରେ ନେଉଛନ୍ତି ସେମାନେ ବାଲି?
ସିଏ ଜେସିବି, ଡମ୍ପର ସବୁ ପକଉଛନ୍ତି। ହଁ, ଏଇ ରାସ୍ତା ଦେଇକି ଚାଲିଛି ସବୁବେଳେ। ଯିଏ ବିରୋଧ କରୁ
କଣ ଅସୁବିଧା ହଉଛି ଆପଣଙ୍କର?
ରାସ୍ତାରେ ପିଲା ଗୁଡ଼ାକ ବି ଆସିପାରୁନାହାନ୍ତି ସ୍କୁଲ, ଆସି ଡରୁଛନ୍ତି ପିଲାମାନେ, କମେଣ୍ଟ ପାସ୍ କରୁଛନ୍ତି ଠିଆ ହେଇକି। ଯଦି କେହି ବଡ଼ ମଣିଷମାନେ ବିରୋଧ କରିତେ ଗଲେ, ବଡ଼ ମଣିଷଙ୍କୁ ଛୁଆଙ୍କୁ କହୁଛନ୍ତି ତୁମେ ଗାଡ଼ି ଚପି ଦିଅ। ଏଇଭଳିଆ ଗାଡ଼ି ମାଲିକମାନେ କହୁଛନ୍ତି ପିଲାମାନଙ୍କୁ।
କିଛି ଘଟୁଛି କି?
ଦୁର୍ଘଟଣା ହଁ, ଛେଳି ଗୋରୁ ଆଗରୁ ବି ଯାଇଛି, ଛେଳି ଗୋରୁ ବି ରାସ୍ତାରେ ଯାଉଛି।
ଆଜି ଦାବି କଣ ରଖିବେ ଆପଣ?
ଦାବି ଆମର ଚାହୁଁଛେ ବାଲି ତାଙ୍କର ପ୍ରଶାସନ ତାର ଉଠନ୍ତୁ ବାଲି।
ଆମର ଦରକାର ପିଚିଂ, ଆମର ଏ ପିଚିଂ ହଉ।
ସଞ୍ଚିତା ମାଝୀ।
ଆଜି ରାସ୍ତାରୁ କରୁଛନ୍ତି ଆପଣଙ୍କ ଗାଁର ମହିଳାମାନେ, ସବୁ ମହିଳା, କାହିଁକି, କ'ଣ ପାଇଁ?
ଆମେ ରାସ୍ତା ବନ୍ଦ କରୁଛୁ। ରାତିରେ, ରାତି 11ଟାରୁ ଭୋର ଯାଏ ଚାଲିଛି ବାଲି ଚାଲାଣ। ଚୋରା ବାଲି ଚାଲାଣ ଆମର ବନ୍ଦ ହଉ, ପଥର ବେଚିଂ ହଉ। ଆଉ ଗାଁରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ରାସ୍ତା ପୁରା ଫାଟିକି ପୁରା ଖରାପ ହେଇଗଲାଣି। ଆମର ନିହାତି ଦରକାର, ଆମର ବାଲି ବନ୍ଦ ହଉ। ବାଲି ପାଇଁ ଆମ ଗାଁ ଭାସିଯିବ ଆଉ ଚାଷ ଜମି ସବୁ ଆମର ନଷ୍ଟ ହେଇଯିବ। ଆମେ ଖାଇବାକୁ କ'ଣ? ଆଉ ଯେ ସରକାର ଯେ ଘର ଦେଇଛି, ସେ ଯେ ଘର ସବୁ ଯେ ଭାସି ନେଇଯିବ, ଆମେ ରହିବା କୋଉଠି?
କେତେ ଦିନ ଧରି ବାଲି ଉଠା ହେଲାଣି?
ଆଜି ବର୍ଷେ ହେଇଗଲାଣି, ବର୍ଷେ 2 ବର୍ଷ ହେଇଗଲାଣି। ମାନେ କରୋନା ପାଖରୁ ଆମର ଚାଲିଛି।
ଅଭିଯୋଗ କରିଛନ୍ତି ଆପଣ?
ଥାନାରେ ଅଭିଯୋଗ କରିଥିଲେ, ଥାନା ବାଲା ବି ଶୁଣୁନାହାନ୍ତି। ଆମେ ସରକାରଙ୍କୁ ଆମେ ନ୍ୟାୟ ଚାହୁଁଛୁ ଯେ ଆମ ବାଲି ଚୋରା ବନ୍ଦ ହଉ, ଆମକୁ ସୁରକ୍ଷା ଦଉ।